ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। କିଏ ରୁଚିକାଙ୍କୁ ଦେଉଥିଲା ମାନସିକ ନିର୍ଯାତନା? ରୁଚିକାଙ୍କ ସୁଇସାଇଡ ନୋଟରେ ଥିବା ତିନି ଜଣ କିଏ? ଏନେଇ ଚତୁର୍ଥ ଦିନରେ ହଷ୍ଟେଲରେ ମାରାଥନ ପଚରାଉଚରା କରିଛି ପୋଲିସ। ଅତିରିକ୍ତ ଡିସିପି ରାଙ୍କ ଅଧିକାରୀଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ କରୁଛି ପଚରାଉଚରା। ଆଜି ସୁଦ୍ଧା 150ରୁ ଅଧିକ ଜଣଙ୍କୁ ପଚରାଉଚରା କରିବା ସହ ବୟାନ ରେକର୍ଡ କରାଯାଇଛି। ଆଜି 2 ଦିନ ଧରି ସିନିୟର ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପଚରାଉଚରା କରାଯାଇଥିବା ତଥ୍ୟକୁ ନେଇ କ୍ରସ୍ ଓ ରି ଏକ୍ଜାମିନେସନ୍ କରୁଛି ପୋଲିସ। ପୋଲିସ ସ୍କାନରରେ ଥିବା 15ରୁ 20 ଜଣ ଛାତ୍ରୀଙ୍କୁ କ୍ରସ୍ ଓ ରି ଏକ୍ଜାମିନେସନ୍ କରୁଛି ପୋଲିସ। ଏପରିକି ହଷ୍ଟେଲର ୱାର୍ଡେନ୍, ଆସିଷ୍ଟାଣ୍ଟ ୱାର୍ଡେନ୍, ରୁମମେଟ୍, ସହପାଠୀ, ସିନିୟର ଛାତ୍ରୀ, ଜୁନିୟର ଛାତ୍ରୀ ଓ ଗେଟ୍ ଚେକିଂ ଦାୟିତ୍ୱରେ ଥିବା କର୍ମଚାରୀ ଦେଇଥିବା ବୟାନକୁ ନେଇ ପୁଣି ପଚରାଉଚରା କରୁଛି ପୋଲିସ। ହଷ୍ଟେଲ ସିସିଟିଭି ଫୁଟେଜ୍ ଓ ରୁଚିକା ସିଡିଆର୍, ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଯାଞ୍ଚ କରାଯାଉଛି। ହଷ୍ଟେଲରେ 134 ଜଣ ସିନିୟର ଓ 62 ଜଣ ଜୁନିୟର ଛାତ୍ରୀ ଅଛନ୍ତି।